ସର୍ବଭାରତୀୟ ଧର୍ମଘଟ ଆରମ୍ଭ ହୋଇଛି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ। ସିଧାସଳଖ ସେ ଚିତ୍ର ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମ ଯେଉଁ ଗଳିପୋଲ ରହିଛି ଜାରକାର, ସେ ଗଳିପୋଲ ନିକଟରେ 10ଟି ଶ୍ରମିକ ସଂଗଠନ ରହିଛି। ସେ 10ଟି ଶ୍ରମିକ ସଂଗଠନ ବିଭିନ୍ନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତା ବିରୁଦ୍ଧରେ ଯେତେବେଳେ ସେମାନେ ଆନ୍ଦୋଳନ ବା ଧର୍ମଘଟ ଡାକରା ଦେଇଛନ୍ତି, ସାଧାରଣ ଧର୍ମଘଟ ଡାକରା ଦେଇଛନ୍ତି, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଦେଖିବା ଜାରକା ଗଳିପୋଲ ନିକଟରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ମୁଁ ସିଧାସଳଖ ସେ ଯେଉଁ ତାଙ୍କ ଯେଉଁମାନେ ପ୍ରତିବାଦରେ ସାମିଲ ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ସବୁ ଦାବି ରହିଛି, ଯେଉଁ ଦାବି ପ୍ରତି ସରକାର ସହାନୁଭୂତିଶୀଳ ହେଉନାହାନ୍ତି ବା ତାଙ୍କୁ ଅଗ୍ରାଧିକାର ଦେଉନାହାନ୍ତି। ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଯେ କଂଗ୍ରେସ ନେତା ଧର୍ମଶାଳାର କିଷାନ ପଣ୍ଡା ରହିଛନ୍ତି। ଆମେ କିଷାନ ପଣ୍ଡାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ସରକାରଙ୍କର ଏଇ ଯେଉଁ ପ୍ରତିବାଦରେ କ'ଣ ଦାବି ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଭାରତ ବର୍ଷରେ ଜାତୀୟକରଣ ସମ୍ପତ୍ତିକୁ ଆଜି ଘରୋଇକରଣ କରାଯାଉଛି ଏବଂ ବିଶେଷ ଭାବରେ ଆଜି ଭାରତ ବର୍ଷ ଭାରତ ବନ୍ଦ ଡାକରା ଦିଆହେଇଛି ମିଳିତ ଟ୍ରେଡ୍ ୟୁନିୟନ, ତାକୁ ସମସ୍ତ ଜନସାଧାରଣଠାରୁ ଆରମ୍ଭ କରି ରାଜନୈତିକ ଦଳ ମଧ୍ୟ ସମର୍ଥନ କରାଯାଉଛି। ଯେ ଏଇଥିପାଇଁ କରାଯାଉଛି, ଯେଉଁଭଳି ଭାବରେ ଆଜି ସ୍ମାର୍ଟ ମିଟର ନାଁରେ ଯେ ଲୁଟ୍ କରାଯାଉଛି ଏବଂ ଶ୍ରମିକମାନଙ୍କର ଏଠି ଠିକା ଶ୍ରମିକକୁ ଆଜି ପର୍ଯ୍ୟନ୍ତ ଉଠାଯିବା ନିମନ୍ତେ ଏବଂ କୃଷକ, ବିଶେଷ ଭାବରେ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଆଜି କରାଯାଉଛି, ତାଙ୍କର ଏମ୍ଏସ୍ପି ଠାରୁ ଆରମ୍ଭ କରି ସମସ୍ତ ଏ ଯେଉଁ ଦାବି ରହିଛି, ଏ ଦାବିକୁ ଆମେମାନେ ସମର୍ଥନ କରୁଛୁ। ଏବଂ ଏ ଟ୍ରେଡ୍ ୟୁନିୟନର ଦାବି ନୁହେଁ, ଏ ଭାରତବର୍ଷର ଗଣତନ୍ତ୍ରର ରକ୍ଷା କରିବା ପାଇଁ ମୁଖ୍ୟତଃ ଦାବି। ତେଣୁ ଆଜି ଏ ଦେଖିପାରୁଥିବେ କିଭଳି ଭାବରେ ସମର୍ଥନ ଟ୍ରେଡ୍ ୟୁନିୟନ, ମିଳିତ ଟ୍ରେଡ୍ ୟୁନିୟନ ଦ୍ୱାରା ଆୟୋଜିତ ହୋଇଥିବା ଏ ବନ୍ଦକୁ ଆମେମାନେ ସମର୍ଥନ କରୁଛୁ।
ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି ବା ଯେଉଁ ଧର୍ମଘଟ ଆରମ୍ଭ ହୋଇଛି, ତା ତ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଏବଂ ଦେଖନ୍ତୁ, ଯେଉଁ AIUTUC ଯେଉଁ ଶ୍ରମିକ ସଂଗଠନଟି ରହିଛି, ସେ ଶ୍ରମିକ ସଂଗଠନ ମଧ୍ୟ ଆଜିର ଏ ଧାରଣାରେ ସାମିଲ ହେଇଛି ବା ଯେଉଁ ଧର୍ମଘଟରେ ସାମିଲ ହେଇଛି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାଙ୍କର ଯାହା ରହିଛି, ଯେଉଁ ଦାବି ଗୁଡ଼ିକ ରହିଛି ଯେ ସ୍କିମ୍ ୱାର୍କର୍ସମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ଏବଂ ଯେଉଁ ଯାହା ରହିଛି ଶିକ୍ଷାନୀତି 2020କୁ ବାତିଲ କରିବା ଏବଂ ଅନ୍ୟ ଯେଉଁ ଦାବି ଗୁଡ଼ିକ ମଧ୍ୟ ରହିଛି। ତା ସହିତ ଆମେ ଯଦି କହିବା, ଯେଉଁ କର୍ମଚାରୀ ଫେଡେରେସନ ମିଳିତ ଆହ୍ୱାନରେ ଏଇ ଯେଉଁ ସାଧାରଣ ଧର୍ମଘଟ ଦିଆଯାଇଛି, ସେଥିରେ ସେମାନେ ପାଚିକାମାନଙ୍କ ସରକାରୀ ମାନ୍ୟତା ପ୍ରଦାନ କରିବା ମଧ୍ୟ ତାଙ୍କର ଦାବି ରହିଛି ଏବଂ ଏଥିସହିତ ସ୍ମାର୍ଟ ମିଟର ଲଗାଇବାକୁ ବନ୍ଦ କରିବା ପାଇଁ ମଧ୍ୟ ତାର ଦାବି ରହିଛି ଏବଂ ମନମୁଖୀ ନିଯୁକ୍ତି ଯେଉଁ କରାଯାଉଛି ଏବଂ ଛଟେଇ କରାଯାଉଛି ତାକୁ ମଧ୍ୟ ବାତିଲ କରିବା ପାଇଁ ସେମାନଙ୍କର ଦାବି ରହୁଛି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଶୁଣିବେ, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଏସ୍ୟୁସିଆଇ କମ୍ୟୁନିଷ୍ଟର ଜଣେ ସଦସ୍ୟ। ଏଠି ଆପଣମାନେ ସମସ୍ତେ ଜାଣନ୍ତି, ସାରା ଭାରତବର୍ଷରେ ଧର୍ମଘଟର ଡାକରା ଦିଆଯାଇଛି। ବିଶେଷ କରି ଏଇ ଯେଉଁ ଶ୍ରମିକମାନଙ୍କ ବିରୋଧରେ ଯେଉଁ ଚାରୋଟି ଶ୍ରମ କୋଡ଼୍ ଯେଉଁ ସରକାର ମାନେ ଲାଗୁ କରିଛନ୍ତି, ତା ସହିତ ଜାତୀୟ ଶିକ୍ଷାନୀତି 2020କୁ ତୁରନ୍ତ ବାତିଲ କରିବା, ପାଚିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି ଦେବା, ଏଇ ଦାବି ନେଇକି ଆମେ ସାରା ଭାରତବର୍ଷରେ ଆଜି ଡାକରା ଦିଆଯାଇଛି। ଆଉ AIUT ପକ୍ଷରୁ ଆମେ ଏଟାକୁ ଦୃଢ଼ ସମର୍ଥନ କରି ଏହି ସଭା ଅନୁଷ୍ଠିତ କରୁଛୁ।
ଦେଖନ୍ତୁ, ଏ ଯେଉଁ ଧର୍ମଘଟ ଆଜି ଜାରି ରହିଛି, କେତେ ସମୟ ଧରି ଚାଲିବ ଏବଂ ଆପଣମାନଙ୍କର ଦାବି ପ୍ରତି ଯଦି ସରକାର କର୍ଣ୍ଣପାତ ନ କରନ୍ତି ତେବେ କ'ଣ ରହିବ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା?
କହି ରଖିବାକୁ ଚାହିଁବି ଯେ ଆମେ ତ ଏଟା ଆଜି ହେଉଛି ସବୁଆଡ଼େ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ବଜାର ଘାଟ, ବ୍ୟାଙ୍କ, ସ୍କୁଲ, ବିଓ ଅଫିସ୍ ମଧ୍ୟ ଆମେ ବନ୍ଦ କରିଛୁ। ଏଠି ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିବ, ଆହୁରି ଅଧିକ ସମୟ ଚାଲିବ। ତାପରେ ଆମେ ବ୍ୟାଙ୍କକୁ ବି ଯିବୁ ବନ୍ଦ କରିବା ପାଇଁ। ଯଥାସମ୍ଭବ ଚେଷ୍ଟା କରିବୁ, ଯଦି NH block କରିପାରିଲୁ ତାହେଲେ ଏଇଟା କରିବୁ। ଆଉ ଏଠି ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହିଁବୁ, ଯଦି ତୁରନ୍ତ ଏଇ ଶ୍ରମ କୋଡ଼କୁ ବାତିଲ ନ କରାଯାଏ, କାରଣ ଶ୍ରମିକ ହିଁ ସଂସାରକୁ ଗଢ଼ୁଛି, ସୃଷ୍ଟିକି ଗଢ଼ୁଛି। ଆଉ ସିଏ ଯଦି ତାର ଯଦି ସର୍ବନିମ୍ନ ମଜୁରୀ ଯଦି 179 ଟଙ୍କା କରାଯାଏ, ତାହେଲେ ଆଜିକା ଡେଟ୍ରେ ସେତିକିରେ ବଞ୍ଚିବା ଗୋଟେ ପରିବାର ବହୁତ କଷ୍ଟ। ତେଣୁ ଶ୍ରମିକ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ତାଙ୍କର ନ୍ୟାଯ୍ୟ ଦାବି ନେଇକି ଏଠି ଆମେ ଦୃଢ଼ ଦାବି କରୁଛୁ ଯେ ସରକାର ଏହାକୁ ତୁରନ୍ତ ମାନନ୍ତୁ, ନହେଲେ ଧର୍ମଘଟ ଆହୁରି ଭୟଙ୍କର ରୂପ ନେବ। ଆଗାମୀ ଦିନରେ ସରକାରଙ୍କୁ ଆମେ ଚେତାବନୀ ଦେବା ପାଇଁ ଚାହିଁବୁ।
ଯାହା ସେମାନେ ଅଲ୍ଟିମେଟମ୍ ଦେଉଥିଲେ, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଯଦି ତାଙ୍କର ଏଇ ଯେଉଁ ଦାବି ଗୁଡ଼ିକ ରହିଛି ସେଥିପ୍ରତି ସରକାର ଯଦି କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ। ଯାଜପୁର ଧର୍ମଶାଳାରୁ ବସନ୍ତ ନାୟକ, ବଡ଼ ଖବର।